ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ ହୋଇ ଯା ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ହି, ଚରଣେ ପଡ଼ିଲା। ଆଗ ମାତ ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ମଞ୍ଜନା ମୋରା ନାମ ହନୁମନ୍ତ। ବାଳିର ଭଣଜା ମୁହିଁ ନାମ ହନୁମନ୍ତ, ହେ ମାତା ମଞ୍ଜନା ମୁହିଁ ପ୍ରଭୁଙ୍କର ଦୂତ। ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ରଙ୍କର ଏକମାତ୍ର ଅଛି ବାରାନିଧି ଡେଇଁ, ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଏ ଅଟଇ। ମାତା, ତୁମେ କାହିଁକି ଭୟ କରୁଛ ମା? ମୁଁ ମାୟାବୀ ନୁହେଁ, ମୁଁ ପରା ଅଯୋଧ୍ୟା ଠାକୁର ରାମଚନ୍ଦ୍ରଙ୍କର ଏଇ ହତଭାଗା ସେବକ। ଆପଣଙ୍କର ସନ୍ଧାନ ନିମନ୍ତେ ମୋର ପ୍ରଭୁ ରାମଚନ୍ଦ୍ର ମତେ ଏଇ ଲଙ୍କାଗଡ଼ ପଠାଇଛନ୍ତି ମା। ଏ ଥରୁଟି ଏହି ପୁତ୍ରକୁ ବିଶ୍ୱାସ କରନ୍ତୁ, ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ସେବକ ମୁଁ। ମତେ ବିଶ୍ୱାସ କରନ୍ତୁ ମାତା, ମତେ ବିଶ୍ୱାସ କରନ୍ତୁ। ମା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ତୁମ୍ଭେ ମା?
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମା,
କିପରି ବିଶ୍ୱାସ କରିବି ମୁଁ?
କ୍ରନ୍ଦନ କରନ୍ତୁ ନାହିଁ ମା।
କିପରି ବିଶ୍ୱାସ କରିବି ମୁଁ?
ତୁମେ କାହିଁକି ବିଶ୍ୱାସ
ଯଦି ତୁହି ରାମଦୂତ ଅଟୁ ହନୁବୀର।
ହଁ ମା।
ଯଦି ତୁହି ରାମଦୂତ ଅଟୁ ହନୁବୀର।
ସତ୍ୟ କହୁଛି ମାତା।
କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏଇ ପୁତ୍ରକୁ ନ ହୁଏ ବିଶ୍ୱାସ, ତେବେ କହିଥିବା ପ୍ରଭୁ ଏକ ଗୋପତ ସନ୍ଦେଶ ମୁଁ କରୁଛି ପ୍ରକାଶ ମା। ଏବେ ଶୁଣ ଦିଏ ମନ। ଏ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା।
ସତ୍ୟଶୀଳା ମୁହିଁ ମା, ସତ୍ୟଶୀଳା ମୁହିଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ। କଣ ଏବେ ତ ବିଶ୍ୱାସ ହେଲା ନା ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ନାଇଁ।
ମାତା।
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏ କଣ କହୁଛ ମା? ଏବେ ବି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ?
ନାଇଁ।
ତେବେ ଠିକ ଅଛି ମାତା, ଆଉ ଏକ ପ୍ରଭୁଙ୍କର ଗୁପତ ସନ୍ଦେଶ ଏବେ କହୁଅଛି, ଶୁଣ ମା। ଏ ଚିତ୍ରକୂଟେ ମୃଗ ମାଂସ ମା, ଏ ସତୀ ଶୁକାଇଲ। ଜୟ ଶ୍ରୀରାମ। ହଁ ମାତା। ଏ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁକାଇଲ। ଜୟ ଶ୍ରୀରାମ। ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ। ମାତା, ଖାଲି କଣ ସେତିକି? ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ମା ସ୍ତନେ ଘାତ କଲା। ଜୟ ଶ୍ରୀରାମ। ଶୟନ ନିଦ୍ରିତ ମଗ, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହିଲା ମା, ନିଦ୍ରା ଭଗ୍ନ ହିଲା। ହେଲେ ମା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ହି ତୃଣୁ ଏକ ମନ୍ତ୍ରୀ କାକେ ଦିଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ମା, ଏ ତିନି ମଣ୍ଡଳରେ ତାକୁ କେହି ରଖିଲେ ନାହିଁ ସେଇ କାକ ପକ୍ଷୀକୁ ମା। ତ ସେଇ ପ୍ରଭୁଙ୍କର ଲୀଳା ମାତା। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା। ସୀତା।
ଆଉ କାହିଁକି କ୍ରନ୍ଦନ କରୁଛ? ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ। ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାଶ।
ହଁ ମା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ।
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ମା, ପ୍ରଥମେ ଏହି ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା।
ହନୁମାନ।
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ତୁମେ ସେଇ ଅମୂଲ୍ୟ ସଂକେତକୁ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
କିନ୍ତୁ କଣ ଦେଇଛନ୍ତି ସେ ପ୍ରଭୁ ଜାଣିଛ ମାତା? ହି ଦେଇଛନ୍ତି ପ୍ରଭୁ ମାତା ହି ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପ୍ରିୟର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତା ତୁମେ ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁ। ମାତା, ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ସେଇ ମୋର ପ୍ରଭୁଙ୍କର ଏହି ଆଙ୍ଗୁଳି ତ। ସତରେ ସତରେ କଣ ଆସିଛନ୍ତି ଏହି ଲଙ୍କା କଟକ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର? କି ସୁନ୍ଦର ହୋଇଛି ମା। ହେ ରାଘବ, ଯଦି ଏ ପୁତ୍ର, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ ପ୍ରଭୁ। ନିଅନ୍ତୁ ମା, ଏଇ ପରା ସେଇ ପ୍ରଭୁଙ୍କର ସେଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।
ଦିଅ ହନୁମାନ।
ନିଅନ୍ତୁ ମା।
ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକାକୀ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ?
ସାଗରେ ଦୀପ ଭାଙ୍ଗେ ଦୁନିଆର ଏହି ଅଧା ବାଟଠାରେ ଗପ ସରିଗଲେ ଦିନ ହେଇଯାଏ ରାତି। ଜୀବନ ଅଭିନୟ ବଦଳେ ପରିଚୟ, ଲୁଚି ଲୁଚି କାନ୍ଦୁଥାଏ ହାୟ କେମିତି କେମିତି ବଞ୍ଚିବ ପାରୁନି ଜାଣି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଁଣ, ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ବିଭା କାଳେ ତୋତେ ମତେ ଦେଲେ ରାମ କରେ, ରାମ କରେ, ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ। କି କରୁଥିବେ
ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା ଜଗତ ଜନନୀ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ ମା।
ନାଇଁ ନା ହନୁମାନ।
ମାତା।
ହନୁମାନ, ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ଏ କଣ କହୁଛ ମା?
କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମତେ କ୍ଷମା କରିବେ ମାତା, ଇଏ ମୋର ପ୍ରକୃତ ଶରୀର ନୁହେଁ। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ହନୁମାନ।
ତେଣୁ ମା, ମୋର ଏଇ ଶରୀରକୁ କ୍ଷୁଦ୍ର ରୂପ ଧରି ବସିଥିଲି ଏହି ବୃକ୍ଷର ଉପରେ ମା। ଏବେ ମୋର ପ୍ରକୃତ ଶରୀର ମୁଁ ବିସ୍ତାର କରୁଛି ମା। ଏବେ ମତେ ଦିଅନ୍ତୁ ଆଦେଶ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ ତୁମେ ନକର କ୍ରନ୍ଦନ, ଶିବ କହେ ଭେଟାଇବି ମାତ ପ୍ରଭୁ ରଘୁରାମ। ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ବିଳମ୍ବ ନ କରି ବସାଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ ନା ହନୁମାନ।
ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମା।
ହନୁମାନ।
ତୁମେ ଭୟ କରୁଛ ସେଇ ପାପୀ ଦଶାନନକୁ ମା, କିଛି କରିପାରିବ ନାହିଁ। ସାମାନ୍ୟ ସେଇ ପାପୀ ଲଙ୍କ ସାଇଁ କି କରିବ ମୋର ମା? ହେ ମାତା, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଯାହାର ପ୍ରଭୁ ରାମଚନ୍ଦ୍ର, ଛାର ମାୟାଭୀ ରାକ୍ଷସ କି କରିବ ମୋର ମା? ମୋର କଥା ତୁମେ ଜମାରୁ ଚିନ୍ତା କରନ୍ତୁ ନାହିଁ। କିଛି ନ ଭାବି ବସ ମୋର ସ୍କନ୍ଧେ, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ ମା।
ନାଇଁ ହନୁମାନ।
ମା, କଣ କହୁଛ ମାତା?
ହନୁମାନ।
କୁହନ୍ତୁ ମା।
ଅନ୍ୟ ଅଙ୍ଗ ନ ଛୁଇଁବି,
ମାତା।
କରିଛି ଶପଥ। ଅନ୍ୟ ଅଙ୍ଗ ନ ଛୁଇଁବି, ଆଉ କଣ କହିଛି ଜାଣିଛ ହନୁମାନ?
କଣ କହିଛି ସେ ମା?
ଖଡ଼ଗେ ହାଣି ନେବ ପ୍ରାଣ
ନାଇଁ, ନାଇଁ।
କରିଛି ଶପଥ।
ନାଇଁ ମାତା।
ସଦାଶିବ ବୋଲେ ଯାଇ, ସଦାଶିବ ବୋଲେ ଯାଇ, କୁହ ରଘୁନାଥରେ ହନୁ, ପ୍ରଭୁ ରଘୁନାଥ। ହନୁମାନ, ଏକ ମାସ କଣ୍ଠ ଦେଇ ଯାଇଛି ରାବଣ। ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମା,
ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ।
ନାଇଁ ମାତା, ନାଇଁ। ମାତା, ଏ ବିପଦ କାଳରେ ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। କିଏ କହିଲା ତୁମ୍ଭେ ଅସତୀ ମା? ମୋର ପ୍ରଭୁ ରାମଚନ୍ଦ୍ର ନିଶ୍ଚିନ୍ତ ତୁମକୁ ଏହି ଲଙ୍କା କଟକରୁ ନେବେ ମା। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ଆଦେଶ ଜନନୀ ଗୋ ମାତା, ଯିବି ମୁଁ ପ୍ରଭୁ ପାଶର। ଦିଅନ୍ତୁ ସଂକେତ, ନେବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ ମା। ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ଆପଣଙ୍କର ଆଜ୍ଞା ମାନି ନିଶ୍ଚିନ୍ତ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। କିନ୍ତୁ ଯେତେବେଳେ ଯିବି ମୋ ପ୍ରଭୁଙ୍କ ନିକଟେ, ପ୍ରଭୁ ତ ମତେ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଅଛୁ ମୋହରି ନିକଟେ?
ହନୁମାନ,
ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମା, ମୋର ପଥ ଚାହିଁ ମୋର ପ୍ରଭୁ ଅଯୋଧ୍ୟା ଠାକୁର ରାମ ଲକ୍ଷ୍ମଣ ସେଇ ମାଲ୍ୟବନ୍ତ ପର୍ବତ ଉପରେ ମତେ ଅପେକ୍ଷା କରିଥିବେ ମା।
ହନୁମାନ,
ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା, ସେଇ ସଂକେତ ନେଇ ଆନନ୍ଦରେ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ପ୍ରଭୁ ମତେ କିପରି ବିଶ୍ୱାସ କରିବେ?
ହନୁମାନ।
ମାତା।
କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥାମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମର ରେ।
ନାଇଁ ମା। ମା।
ବିବାହ କାଳେ ଦେଇଥିଲେ ପିତା ଦଶରଥ, ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମର ରେ। ହନୁମାନ,
ମା।
ଏହି ମଥାମଣି ମାତ୍ର ସଂକେତ ମୋର। ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମାତା।
ନିଅ ହନୁ, ନିଅ ହନୁ, ଦିଅନି ପ୍ରଭୁ ରଘୁନାଥ।
ଓ କ୍ରନ୍ଦନ କରନ୍ତୁ ନାହିଁ ମା, ମୁଁ ନିଶ୍ଚିନ୍ତ ଆପଣଙ୍କର ଏହି ମଥାମଣିକି ଦେବି ମୋର ପ୍ରଭୁଙ୍କ ନିକଟେ। ତେବେ ଦିଅନ୍ତୁ ମା।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କରେ କିଛି ନା ନାହିଁ।
ଆଉ କାହିଁକି କାନ୍ଦୁଛ ମା? ମୋ ମନ କହୁଛି, ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଅଯୋଧ୍ୟା ଠାକୁର ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ। ତୁମେ ଚିନ୍ତା କରନ୍ତୁ ନାହିଁ ମା। ଏ ହତଭାଗା ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ। ଏଇ ସ୍ୱର୍ଣ୍ଣ ମଥାମଣି ଦେବୀ ମୁହିଁ ପ୍ରଭୁଙ୍କ ଛାମୁରେ ମା। ଏବେ ମତେ ଦିଅନ୍ତୁ ବିଦାୟ ମାତା। ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ।
ଠିକ ଅଛି ମା।
ଯାଅ ହନୁମାନ।
ତେବେ ଆସୁଛି ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ?
ହେ ପ୍ରଭୁ ରାଜୀବ ଲୋଚନ, ତମ ଭକ୍ତକୁ ସବୁବେଳେ ସହାୟ ହୋଇଥିବ ପ୍ରଭୁ। ତମ ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିବ, ଉଦ୍ଧାର କରିବ ପ୍ରଭୁ, ସବୁ ବିପଦରୁ ଉଦ୍ଧାର କରିବ।